Hello dear students, welcome to Education Inspire YouTube channel. So ଗତ ଟପିକ୍ରେ ଆମେ ଆମର ଭୂଗୋଳ ବହିର ବା ଜୋଗ୍ରାଫି ବହିର ଭୂ ସମ୍ବଳ ବିଷୟର 25 କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆସନ୍ତୁ ଆମେ ବାକି ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଶେଷ କରିଦେବା ଡିସ୍କସନ୍ କରି। ତେବେ ଚାଲନ୍ତୁ, ଆମର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଯିବା ଆମର ପ୍ରଥମେ ନା କ୍ୱେଶ୍ଚିନ୍ ନମ୍ବର 26କୁ। ନା ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଆମର ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଆମର ଭୂମିରୁ ହିଁ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 95%। ଆମର ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଯେଉଁଟା ଅଛି, ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା ଆମର 95% ଆମର ଭୂମିରୁ ହିଁ ମିଳିଥାଏ। ତାପରେ ନା ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ନା ଆମର ଗ୍ରାମ ଏବଂ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ, ଗାଁ ଏବଂ ସହରର ଅନୁପଯୋଗୀ ଭୂମି, ଯେଉଁ ସ୍ଥାନରେ କୌଣସି କାର୍ଯ୍ୟ ଆମର କରାଯାଇନଥାଏ, ଅନୁପଯୋଗୀ ଭୂମିରେ ଗଛ ଲଗାଇ ଯଦି ଆମେ ସେଇ ଜାଗାରେ କୃତ୍ରିମ ଉପାୟରେ ଯଦି ସେଇଠି ଆମେ ଅରଣ୍ୟ ସୃଷ୍ଟି କରାଯାଏ ବା ସୃଷ୍ଟି କରିବାକୁ ଆମର କ'ଣ କୁହାଯାଏ? ନା ଏହାର ଆନ୍ସର୍ ହେଉଛି ଆମର ସାମାଜିକ ବନୀକରଣ। ଏହାକୁ କ'ଣ କୁହାଯିବ? ନା ସାମାଜିକ ବନୀକରଣ ବୋଲି କୁହାଯିବ। ତାପରେ କ୍ୱେଶ୍ଚିନ୍ ନମ୍ବର 28। ନା ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭୂମି। ଭୂମିକୁ ଆମର ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। କାରଣ ଆମର ଯେତେ ସବୁ ଆମେ କାର୍ଯ୍ୟ କରୁଛେ, ଭୂମି ଦ୍ୱାରା ହିଁ ସବୁ କାର୍ଯ୍ୟ କରୁଛେ। ସେଇଥିପାଇଁ ଆମର ଭୂମିକୁ ଗୋଟିଏ କ'ଣ କୁହାଯାଏ? ପ୍ରକୃତିର ଏକ ଅମୂଲ୍ୟ ଦାନ ବୋଲି ଆମର କୁହାଯାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 29, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ ହେଉଛି କ'ଣ ଆମର? ନା କନ୍ୟାକୁମାରୀ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ ହେଉଛି କନ୍ୟାକୁମାରୀ। ତାପରେ ନା ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନଟି କହୁଛି। ନା ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ଟୋଟାଲ ଆମର ଯେଉଁ ଭାରତର ଦକ୍ଷିଣତମ ସ୍ଥାନ ବା ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ଆମର କେଉଁଠି? ନା ଏହା ହେଉଛି ଆମର କ'ଣ ନା ଇନ୍ଦିରା ପଏଣ୍ଟ। କ'ଣ ଆମର? ଇନ୍ଦିରା ପଏଣ୍ଟ। ତାପରେ ନା ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? ନା ଭାରତର ଏପରି କେଉଁ ଗୋଟିଏ ରାଜ୍ୟ ଅଛି ଯେଉଁଠିକି ଆମର ଅନାବାଦୀ ଭୂମି ସେଠି ନାହିଁ? ଏହାର ଆନ୍ସର୍ ହେଉଛି ମେଘାଳୟ। ତାପରେ ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ଫଳ ବଗିଚା ପାଇଁ ଆମର ଯେଉଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି ଅଟେ? ନା ଅଣକୃଷି। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଆମର ଅଣକୃଷି। ତାପରେ ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? ଏହାର ସଠିକ୍ ଉତ୍ତର ହେଉଛି ନା 0.48 ହେକ୍ଟର। ଆମ ଭାରତର ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ ହେଉଛି 0.48 ହେକ୍ଟର। ତାପରେ ଭାରତର ଭୂସମ୍ବଳର ଅତ୍ୟନ୍ତ ଉପଯୋଗୀ ହୋଇଥିବା ଭୌଗୋଳିକ କାରଣ କ'ଣ? ଆମର ଯେଉଁ ଭାରତର ଭୂସମ୍ବଳ ଅଛି, ତାକୁ ଆମେ ଅତ୍ୟନ୍ତ ଉପଯୋଗୀ ଆମେ କରାଇଥାଉ, ଏହାର ମେନ୍ ଭୌଗୋଳିକ କାରଣଟି କ'ଣ? ନା ଏହାର ମେନ୍ ବା ମୁଖ୍ୟ ଭୌଗୋଳିକ କାରଣଟି ଆମର କ'ଣ? ନା କ୍ରାନ୍ତୀୟ ଅବସ୍ଥିତି। କ'ଣ ନା କ୍ରାନ୍ତୀୟ ଅବସ୍ଥିତି ହେଉଛି ଏହାର ଏକ ମୁଖ୍ୟ କାରଣ ବା ଭୌଗୋଳିକ କାରଣ। ତାପରେ ଯିବା ନା ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଟି? ମାନେ ଆମର କେଉଁ ରାଜ୍ୟରେ ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ, କେଉଁ ରାଜ୍ୟରେ? ନା ସଠିକ୍ ଆନ୍ସର୍ ହେଉଛି ଆମର ମହାରାଷ୍ଟ୍ର ଓ ଗୁଜୁରାଟ। ତାପରେ ଭାରତରେ ଜଳଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? ଆମ ଦେଶର ଭାରତରେ ଜଳଦ୍ୱାରା ଏବଂ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ ଆମର କେତେ ପରସେଣ୍ଟ? ଏହାର ସଠିକ୍ ଆନ୍ସର୍ ହେଉଛି ନା 56%। କେତେ ପ୍ରତିଶତ ପିଲେ? ନା 56%। ତାପରେ ଦେଖ ପିଲେ, ନା ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି କେଉଁଠି? ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି ଆମର କେଉଁଠି? ଏହାର ସଠିକ୍ ଆନ୍ସର ହେଉଛି କୃଷି ଭୂମି। ତାପରେ ନା ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? ଆମର ହିମାଚଳ ପ୍ରଦେଶରେ ନିମ୍ନୋକ୍ତ ଆମର କେଉଁ ଚାଷଟି କରାଯାଇଥାଏ ହିମାଚଳ ପ୍ରଦେଶରେ? ଏହାର ସଠିକ୍ ଆନ୍ସର ହେଉଛି ଆମର ପଶୁପାଳନ କରାଯାଇଥାଏ। ହିମାଚଳ ପ୍ରଦେଶରେ ଆମର ସାଧାରଣତଃ ପଶୁପାଳନ କରାଯାଇଥାଏ। ତାପରେ ଦେଖିବା, ଜଳ ଉତ୍ସ ପାର୍ବତ୍ୟ ଭୂମି, ଖଣିଜ ସମ୍ବଳ କ'ଣ ହେବ ଆମର? ନା ଜଳ ଉତ୍ସ ହେଉଛି ପାର୍ବତ୍ୟ ଭୂମି। ସେଇଭଳି ଭାବରେ ଆମର ଖଣିଜ ସମ୍ବଳଟି କ'ଣ ହେବ? ନା ଖଣିଜ ସମ୍ବଳ ଆମର କେଉଁଠି ମିଳେ? ଆମେ ପଢ଼ିଥିଲେ କେଉଁଠୁ? ମାଳଭୂମି। ତାପରେ ଆମର ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ଭାରତର ଅରଣ୍ୟ ଭୂମି କେତେ ଭାଗ ଅଛି ଆମର ବା କେତେ ପରସେଣ୍ଟ ଅଛି? ନା 24.39% ଅଛି। ସେଇଭଳି ଭାବରେ ଭାରତର ଆମର ଚାରଣ ଏବଂ ଗୋଚର ଭୂମି କେତେ ପ୍ରତିଶତ ଅଛି? ନା 3.3%। କେତେ ଅଛି ଆମର? ନା ଆମର 3.3%। ନା ଭାରତର ଅରଣ୍ୟ ଭୂମି ହେଉଛି ଆମର କେତେ? 24.39% ଏବଂ ଭାରତର ଚାରଣ ଏବଂ ଗୋଚର ଭୂମି ହେଉଛି 3.3%। ତାପରେ ଓଡ଼ିଶାର ପୋଡ଼ୁ ଏବଂ ଆସାମର କ'ଣ? ଆସାମର କ'ଣ? ଝୁମ୍। ତ ଏଠି ପିଲାମାନେ ଯେଉଁ ପୋଡ଼ୁ ଏବଂ ଝୁମ୍ ଏଗୁଡ଼ିକ ସବୁ କ'ଣ ଆମର? ନା ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଆମର କୃଷି କାର୍ଯ୍ୟ। ଆମର ପଢ଼ିଥିବ ତୁମେ ବିଷୟରେ ନା ସ୍ଥାନାନ୍ତରିତ କୃଷି। ଏ ଯେଉଁ ଝୁମ୍ ଫାର୍ମିଂ ବା ଆମର ଝୁମ୍ ଚାଷ ବା ପୋଡ଼ୁ ଚାଷ, ଏହାକୁ ଆମର ସ୍ଥାନାନ୍ତରିତ କୃଷିର ବିଭିନ୍ନ ଅଞ୍ଚଳ ଅନୁସାରେ ହେଉଛି ତା'ର କ'ଣ ବିଭିନ୍ନ ପ୍ରକାର ନାମ। ଆମ ଓଡ଼ିଶାରେ ଯେମିତି ତାକୁ ପୋଡ଼ୁ ଚାଷ କୁହାଯାଏ, ସେଇଭଳି ଆସାମରେ କୁହାଯାଏ ଆମର କ'ଣ? ଝୁମ୍। ନା ସ୍ଥାନାନ୍ତରିତ କୃଷି କହିଲେ କ'ଣ? ନା ଆମର ଜଙ୍ଗଲର କିଛି ଅଂଶକୁ ବା କିଛି ଅଞ୍ଚଳକୁ ଆମର କ'ଣ ଜଙ୍ଗଲର କିଛି ଅଞ୍ଚଳକୁ କାଟି ଦିଆଯାଇଥାଏ ଏବଂ ସେଥିରେ ଆମର ନିଆଁ ଲଗାଇକି ପରବର୍ତ୍ତୀ ସମୟରେ କିଛି ଦିନ ଗଲା ପରେ ସେଠି ଆମର କ'ଣ କୃଷି କାର୍ଯ୍ୟ ଆମର କରାଯାଇଥାଏ। ଏଇଭଳି ଭାବରେ ଜଙ୍ଗଲର ଯେଉଁ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, ଆଉ ଗୋଟିଏ ସ୍ଥାନକୁ, ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଯାଇକି ଆମର କ'ଣ ସେମାନେ ବସତି ସ୍ଥାପନ କରି କୃଷି କାର୍ଯ୍ୟ କରିଥାନ୍ତି। ସେଇଥିପାଇଁ ଏହାକୁ ଆମର ସ୍ଥାନାନ୍ତରିତ କୃଷି କୁହାଯାଏ। ଓ ଏହି ସ୍ଥାନାନ୍ତରିତ କୃଷି ଓଡ଼ିଶାରେ ପୋଡ଼ୁ ନାମରେ ପରିଚିତ ଏବଂ ଆସାମରେ ଆମର କ'ଣ ଝୁମ୍ ନାମରେ ପରିଚିତ। ତାପରେ ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ଭାରତର ଏପରି ଗୋଟିଏ ରାଜ୍ୟ ଯେଉଁଠିକି ଆମର କ'ଣ ନାହିଁ? ଅନାବାଦୀ ଭୂମି ନାହିଁ। ଏହାର ସଠିକ୍ ଆନ୍ସର ହେଉଛି କ'ଣ ନା ମେଘାଳୟ। ଏଇଠି ଆମେ ଗୋଟେ କୋଶ୍ଚିନ୍ ପଢ଼ିଥିଲେ ଆଗରୁ। ନା ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ଭାରତର ଆମର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ଆମର ରହିଛି? ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ପିଲାମାନେ, ଏଠି ଆପଣ ଗୋଟେ କୋଶ୍ଚିନ୍, ଆମ ଭାରତରେ ଟୋଟାଲ୍ କେତୋଟି ଆମର ରାଜ୍ୟ କେତୋଟି ଅଛି ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଯଦି ଆପଣ ଜାଣିଥିବେ ତାହେଲେ କମେଣ୍ଟ ଅପସନ୍ରେ କମେଣ୍ଟ କରନ୍ତୁ। ତ ଏଇ ଥିଲା ଆମର କିଛି କୋଶ୍ଚିନ୍। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକ ଅତି ସହଜରେ ପାଇପାରିବେ, ଯାହାକି ଆମର ପରୀକ୍ଷା ଉପଯୋଗୀ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।